ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଏବେ ଅନ୍ତିମ ପର୍ଯ୍ୟାୟରେ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟ ଏବଂ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଆସନ୍ତା 12 ତାରିଖ ସନ୍ଧ୍ୟାରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଯଜ୍ଞ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତି ଦିବ୍ୟସିଂହ ଦେବଙ୍କ ରାଶି ଓ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। ଆସନ୍ତା ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। ତେବେ 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏନେଇ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଅଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ବୈଠକ ଚାଲିଛି ଏବଂ ପ୍ରସ୍ତୁତି ନେଇ ବାରମ୍ବାର ସମୀକ୍ଷା ମଧ୍ୟ କରାଯାଉଛି।
ଯଦି ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଆମେ ଅଛୁ ଶ୍ରୀନଗରରେ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ। ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ, ବରିଷ୍ଠ ସେବାୟତ, ମୁକ୍ତିମଣ୍ଡପର ବ୍ରାହ୍ମଣ ସଭାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥିରୀକୃତ ହୋଇଛି, 12 ତାରିଖ ଦିନ ଠିକ୍ ସନ୍ଧ୍ୟାବେଳେ ଏହି ସ୍ଥାନରେ ହିଁ ଦୀପ୍ତି ଗଜପତିଙ୍କ ଦ୍ୱାରା ଗୁଆ ଟେକାଯିବ, ଯେଉଁମାନେ କି ବ୍ରାହ୍ମଣମାନେ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହେବେ। ଏବଂ 15 ତାରିଖ ଦିନ ଠିକ୍ ସକାଳ 7ଟାରେ ହିଁ ଅଙ୍କୁରାରୋପଣ କରାଯିବ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏବଂ ଯେଉଁ ବ୍ରାହ୍ମଣମାନେ ନିୟୋଜିତ ହେବେ ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ପୂର୍ବରୁ ଗଜପତି ଏ ନେଇକରି ସମୀକ୍ଷା ମଧ୍ୟ କରିଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏଇଠି ଡ୍ରିମ୍ ପ୍ରୋଜେକ୍ଟ ଏବଂ ଯେଉଁଭଳି ଭାବରେ ପରିକ୍ରମା ମାର୍ଗ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ରାଜ୍ୟ ଭିତରେ 13ଟି ଏବଂ ରାଜ୍ୟ ବାହାରକୁ 17ଟି ଟିମ୍ ଯାଇଥିଲେ ବିଭିନ୍ନ ଦେବାଦେବୀ ମନ୍ଦିର, ଧର୍ମାନୁଷ୍ଠାନର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ସେ ପ୍ରକ୍ରିୟା ମଧ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଏବେ ଦେଶ ବାହାରେ ଆଉ ଗୋଟିଏ ଦୁଇଟି ସ୍ଥାନରେ ଯେଉଁମାନେ ପ୍ରତିନିଧି ମଣ୍ଡଳୀ ଯାଇଛନ୍ତି, ସେମାନେ ନିମନ୍ତ୍ରଣ କାର୍ଯ୍ୟରେ ଲାଗିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଯାତ୍ରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଆକୁ ଭବ୍ୟ କରିବା ପାଇଁ, ଆଧ୍ୟାତ୍ମିକ କରିବା ପାଇଁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି, ଯେଉଁଭଳି ଭାବରେ ଯୁବଗୋଷ୍ଠୀମାନେ, ଗ୍ରାମାଞ୍ଚଳ ଲୋକମାନେ LED ମାଧ୍ୟମରେ ଦେଖିପାରିବେ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରୁ ପରିକ୍ରମା ମାର୍ଗ ଲୋକ ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ପୁରୀର ସମସ୍ତ ଲଜିଂ ହେଉ, ଧର୍ମଶାଳାରେ ସେମାନଙ୍କର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଆଜି ବୈଠକ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଯଜ୍ଞ କରାଯିବ ସେ ଯଜ୍ଞରେ ଯେଉଁ ପୂର୍ଣ୍ଣାହୁତି ଉତ୍ସବ ହେବ, ପୂର୍ଣ୍ଣାହୁତିରେ ହୁଏତ ଯେଉଁ ପୁରୀ ଗୋବର୍ଦ୍ଧନ ପୀଠର ଯିଏ ପୀଠାଧୀଶ ରହିଛନ୍ତି ଜଗତଗୁରୁ ନିଶ୍ଚୟାନନ୍ଦ ସରସ୍ୱତୀ, ସେ ଯୋଗ ଦେଇପାରନ୍ତି, ନେପାଳର ରାଜା ଯୋଗ ଦେଇପାରନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯୋଗ ଦେଇ ପୂର୍ଣ୍ଣାହୁତି କରିବେ। ଏବଂ ଗଜପତି ନିଜେ ଯେହେତୁ କର୍ତ୍ତା ଭାବରେ ଯୋଗ ଦେଇଛନ୍ତି, ସେ ଯଜ୍ଞର ଗୁଆ ଟେକା ଠାରୁ ଆରମ୍ଭ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ନିୟୋଜିତ ରହିବେ। ଏବଂ ଚାରିଦ୍ୱାରରେ ବେଦ ପାଠ କରାଯିବ, ସଂକୀର୍ତ୍ତନ କରାଯିବ, ପ୍ରଭୁଙ୍କ ନାମ ଉଚ୍ଚାରଣ କରାଯିବ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର, ସମଗ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେବ। ଏବଂ ତା ପୂର୍ବରୁ ଗଜପତିଙ୍କର ଆଜି ଯେଉଁ ବୈଠକ, ଯେଉଁଥିରେ ବୈଠକରେ ଜିଲ୍ଲାପାଳ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯୋଗ ଦେଇଛନ୍ତି। ତେଣୁ ଏ ବୈଠକ ପରେ ନିର୍ଯାସ ବାହାରିବ ଯେ ପ୍ରକୃତରେ ଏଇ ଯେଉଁ ଯଜ୍ଞର ଶୁଭ ସ୍ଥାନ ସ୍ଥିରୀକୃତ ରହୁଛି ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଏବଂ ଗଜପତିଙ୍କର ରାଶି ନକ୍ଷତ୍ର ଅନୁଯାୟୀ ହିଁ ଯଜ୍ଞର ଅଙ୍କୁରାରୋପଣ କରାଯିବ। ଏବଂ ରାଜପୁରୋହିତଙ୍କ ଦ୍ୱାରା ଏଇ ଯେଉଁ ସ୍ଥିରୀକୃତ କରାଯାଇଛି, ଆକୁ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଯଜ୍ଞଙ୍କର ଶେଷ
ବିଲକୁଲ, ଏକ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ବୈଠକ କରାଯାଉଛି ଏବଂ ପ୍ରସ୍ତୁତି ମଧ୍ୟ ଜୋରଦାରରେ ରହିଛି ଏବଂ ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ସମାଗମକୁ ଦେଖି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।